କରୋନା ସହ ଲଢ଼େଇ କରୁଛି ସାରା ବିଶ୍ୱ। ସାରା ବିଶ୍ୱ ଏକଜୁଟ ହୋଇ କରୋନା ପାଇଁ ଲଢ଼େଇ କରୁଛି ଏବଂ ଏହା ସହିତ ଚୀନ ପରେ ଆମେରିକା, ଇଟାଲୀ ଭଳି ଦେଶରେ କରୋନା ଭୟଙ୍କର ରୂପ ଧାରଣ କରିଥିବା ବେଳେ ଭାରତରେ ଏହା ନିୟନ୍ତ୍ରଣରେ ରହିଛି। ତାଲାବନ୍ଦ କରୋନାକୁ ନିୟନ୍ତ୍ରଣ କରିବାରେ ଅନେକ ପରିମାଣରେ ସଫଳ ହୋଇଛି। ପ୍ରଥମେ 21 ଦିନ ପରେ ପୁଣି 19 ଦିନ ପାଇଁ ତାଲାବନ୍ଦ ଅବଧିକୁ ବଢ଼ାଯାଇଛି। ଦେଶ ଓ ରାଜ୍ୟର ତମାମ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ କରୋନାର 10 ବଡ଼ ଖବର। ତେବେ ବିଶ୍ୱରେ କରୋନାରେ 1,69,151 ଜଣଙ୍କ ମୃତ୍ୟୁ ହୋଇଛି କରୋନା ଯୋଗୁଁ। ଏହା ସହିତ 213 ଦେଶରେ କାୟା ବିସ୍ତାର କରିଛି କରୋନା। କରୋନା କାୟା ବିସ୍ତାର କରିଛି 200ରୁ ଅଧିକ ଦେଶରେ। ଆଜିଠୁ ମଣିଷ ଶରୀରରେ କରୋନା ଟିକାର ପରୀକ୍ଷା କରାଯିବ। ଗୁରୁବାରଠାରୁ ମଣିଷ ଶରୀରରେ କରୋନା ଟିକାର ପରୀକ୍ଷା କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିମ୍ ଏହା ଉପରେ କାମ କରୁଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହା ଉପରେ କାମ କରୁଛନ୍ତି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 21,000 ଟପିଛି ଏବଂ 681 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 269 ଜଣ ଲୋକଙ୍କ ମୃତ୍ୟୁ ହୋଇଛି କରୋନା କାରଣରୁ। ଏବଂ ସପ୍ତମ ଖବର ଦେଖିବା ତ 27ରେ ତାଲାବନ୍ଦ ଅବଧି ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 83 ଜଣ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 83 ଜଣ ଆକ୍ରାନ୍ତ ହୋଇଛନ୍ତି କରୋନାରେ ଏବଂ 50 ସକ୍ରିୟ ସଂକ୍ରମିତ ସୁସ୍ଥ ହୋଇଛନ୍ତି। 50 ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 32 ଜଣ। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ 2209ଟି ନମୁନା ପରୀକ୍ଷା କରାଯାଇଛି।